ଯୁଦ୍ଧକୁ ନେଇ ଅନେକ ଗୁଡ଼ିଏ ଖବର ଆପଣଙ୍କ ନିକଟକୁ ପହଞ୍ଚୁଛି। ଆପଣ ଅନେକ ଗୁଡ଼ିଏ ଖବର ପଛର ଖବର ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ମୁଁ 10 ମେର ଗୋଟିଏ ଘଟଣା କହିଦେବା ପାଇଁ ଚାହେଁ, ଯେଉଁ ଘଟଣା ଅନେକ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଥିଲା। କ'ଣ ସେ ଘଟଣା? ଯେ ହଠାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଏକ୍ସ ହ୍ୟାଣ୍ଡେଲରେ ଗୋଟିଏ ମେସେଜ ଆସିଲା ଯେ ଭାରତ ଏବଂ ପାକିସ୍ତାନ ସହିତ ଆମେ ରାତି ତମାମ କଥା ହେଲୁ ଏବଂ ତାପରେ ଯୁଦ୍ଧ ବିରତି ଲାଗୁ ହେଲା। ଏ କଥା ଶୁଣିବା ପରେ ସବୁ ଗଣମାଧ୍ୟମ ଖବର ହିସାବରେ ଏହାକୁ ପରିବେଷଣ କଲେ ଏବଂ ଲେଖାଗଲା ଯେ ଆଉ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ ନାହିଁ ବା ଡ୍ରୋନ୍ ଆଟାକ୍ ହେବ ନାହିଁ। ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଆସି ହଠାତ୍ ଗୋଟିଏ ଲାଇନରେ କଥା କହି ପଳେଇଲେ ଯେ ଆଉ ଯୁଦ୍ଧ ବିରତି ଲାଗିଲା, ଆଉ ଆଗକୁ ଯୁଦ୍ଧ ହେବ ନାହିଁ ବା କୌଣସି ପ୍ରକାର ଡ୍ରୋନ୍ ଆକ୍ରମଣ ହେବ ନାହିଁ। କିନ୍ତୁ ଠିକ୍ 6:30ରୁ 7ଟା ଭିତରେ ଘନ ଘନ ଡ୍ରୋନ୍ ଆକ୍ରମଣ ଆମକୁ ଦ୍ୱନ୍ଦ୍ୱରେ ପକେଇଥିଲା। ଖବର ତ ଆମେ ପ୍ରସାରଣ କଲୁ ଯେ ଯୁଦ୍ଧବିରତି ହେଇଗଲା, କିନ୍ତୁ ପୁଣି ଥରେ ପାକିସ୍ତାନ ଭାରତ ଉପରେ କାହିଁକି ଆଟାକ୍ କଲା? ଆମେରିକା କଥା ହେବା ପରେ ବି ପାକିସ୍ତାନ କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଲା? ପାକିସ୍ତାନ କ'ଣ ପାଇଁ ଭାବିଲା ଯେ ଆମକୁ ଯୁଦ୍ଧ ବିରତି ଉଲ୍ଲଂଘନ କରିବା ପାଇଁ ପଡ଼ିବ? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯୁଦ୍ଧ ବିରତିର ବଡ଼ ଖୁଲାସା, ପଛରେ ଥିଲା ଚୀନ ଏବଂ ଆଗରେ ଥିଲା ପାକିସ୍ତାନ। ଚୀନର କଥା ପାକିସ୍ତାନ ଟିକିଏ ମାନୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ମୁଁ ଯାହା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଆମେରିକା ଏବଂ ଚୀନ ଉଭୟଙ୍କ ମଧ୍ୟରୁ କାହା କଥାକୁ ଅଧିକ ଇମ୍ପୋର୍ଟାନ୍ସ ଦେବ ପାକିସ୍ତାନ, ତାକୁ ନେଇ ମନରେ ଦ୍ୱନ୍ଦ୍ୱ ଆସିଲା ଏବଂ ଏଇ ଦ୍ୱନ୍ଦ୍ୱ ଭିତରେ ପାକିସ୍ତାନ ଏଠୁ ବି ଖାଇଲା ଆଉ ସେଠୁ ବି ଖାଇଲା ଏବଂ ଏ କଥା ସାରା ବିଶ୍ୱରେ ବଡ଼ ଖବର ହୋଇ ଏବେ ସାମ୍ନାକୁ ଆସୁଛି। ଆପଣଙ୍କ ମନରେ ବି ପ୍ରଶ୍ନ ଥିବ, ବିଶ୍ୱର ପାୱାରଫୁଲ ଦେଶ ସହିତ ଯଦି ସତରେ ପାକିସ୍ତାନ କଥା ହେଇଥିଲା, ସତରେ ଯଦି ଯାଇ ସେମାନଙ୍କର ଗୋଡ଼ ଧରିଥିଲା, ତାହେଲେ ପୁଣି ଥରେ ଯୁଦ୍ଧବିରତି ଉଲ୍ଲଂଘନ କରିବାର ସାହସ କେମିତି କଲା ପାକିସ୍ତାନ? ତାହେଲେ ମୁଁ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ସେଇ ତଥ୍ୟ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଦୁଇଟି ଥାଳିରୁ ଖାଉଛି ପାକିସ୍ତାନ। ଗୋଟିଏ ଅଇଁଠା ଥାଳି ଚୀନର, ଆଉ ଗୋଟିଏ ଅଇଁଠା ଥାଳି ଆମେରିକାର ଏବଂ ଉଭୟ ଥାଳିରେ ଟିକିଏ ଟିକିଏ ଜିଭ ମାରୁଛି ପାକିସ୍ତାନ। କେମିତି, ତାକୁ ସହଜରେ ଏବଂ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଆପଣଙ୍କୁ। ଚାଇନା ପାଖରେ ପାକିସ୍ତାନ ରହିଛି ଏବଂ ଅନ୍ୟପଟେ ପାକିସ୍ତାନର ଶକ୍ତି ପୂର୍ବରୁ ହିଁ ଆମେରିକା ରହି ଆସିଛି। 1971 କଥା ମନେ ପକାନ୍ତୁ, ଆମେରିକା ବଳରେ ବଳିଆନ ହେଉଥିଲା ପାକିସ୍ତାନ। କିନ୍ତୁ ଏହି ସମୟରେ ଚୀନର ଶକ୍ତିକୁ ଆଗକୁ ଆଣିବା ପାଇଁ ଚେଷ୍ଟା କଲା ପାକିସ୍ତାନ। ପାକିସ୍ତାନ ଯେତେ ଯୁଦ୍ଧ ବିମାନ ରଖିଛି, ସେଥିରୁ ପ୍ରାୟ 81% ଯୁଦ୍ଧ ବିମାନ ହେଉଛି ଚୀନରୁ ଆଣିଥିବା ଯୁଦ୍ଧ ବିମାନ। ଚୀନ ସାହାଯ୍ୟ ନ କଲେ ପାକିସ୍ତାନ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବ ନାହିଁ। ତାହେଲେ ଆମେରିକାର କଥା ମାନିଲେ ଚୀନ ତ ରାଗିବ ଯେମିତି ହେଲେ, କାରଣ ଚୀନ ଆଉ ଆମେରିକାର ପଡ଼େ ନାହିଁ। ଏହି ସମୟରେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଆସିମ ମୁନିର। ଉଭୟ ଭାବିଲେ ଆମେ କ'ଣ ନିଷ୍ପତ୍ତି ନେବୁ? ଉଭୟଙ୍କୁ ଟିକେ ଟିକେ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ, ଉଭୟଙ୍କୁ ତେଲ ମାରିବା ପାଇଁ ପଡ଼ିବ। ନିଜର ତ କିଛି ଏକ୍ଜିଷ୍ଟେନ୍ସ ନାହିଁ, ନିଜର ତ କୌଣସି ଅସ୍ତିତ୍ୱ ନାହିଁ। ଆମେରିକା ଏବଂ ଚାଇନାର ଥାଳିକୁ ଧରି ଭିକ ମାଗିବା ପାଇଁ ପଡ଼ିବ ଏବଂ ସେମାନଙ୍କ ପାଖରେ ସବୁ ପ୍ରକାରର କଥାକୁ ମାନିବା ପାଇଁ ପଡ଼ିବ। ଆପଣଙ୍କୁ ଲାଗୁଥିବ ଯେ ହଠାତ୍ ମୁଁ ଏ କଥା କାହିଁକି କହୁଛି। ତା ପରବର୍ତ୍ତୀ ପ୍ରସଙ୍ଗରେ ଆପଣ ଏ ସମସ୍ତ କଥା ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ସେଇ ସମାନ କଥା, କାହିଁକି ହୋଇଥିଲା ଯୁଦ୍ଧବିରତି ଉଲ୍ଲଂଘନ? କ'ଣ ପାଇଁ ପାକିସ୍ତାନ ଏତେ ବଡ଼ ଘଟଣା ଘଟେଇବା ପାଇଁ ବାଧ୍ୟ ହୋଇଥିଲା? ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ କହିଦେବା ପାଇଁ ଚାହିଁବି, ଅନ୍ତର୍ଜାତୀୟ ଗଣମାଧ୍ୟମର ବିଭିନ୍ନ ସୂତ୍ରରୁ ଯେଉଁ ଖବର ଆସୁଛି, ଚୀନକୁ ସନ୍ତୁଷ୍ଟ କରିବା ପାଇଁ ଆମେରିକା ଯୁଦ୍ଧବିରତି ଉଲ୍ଲଂଘନ କରିଥିଲା। କୁଆଡ଼େ ଚୀନରୁ ଫୋନ କଲ୍ ଆସିଥିଲା ପାକିସ୍ତାନକୁ ଯେ ତୁମେ ଆମର ଯୁଦ୍ଧାସ୍ତ୍ର ନେଇ ଭାରତ ସହିତ ଯୁଦ୍ଧ କରିବ, ଭାରତକୁ ନାଲି ଆଖି ଦେଖେଇବା ପାଇଁ ଚେଷ୍ଟା କରିବ, କିନ୍ତୁ ସେତେବେଳେ ଯେତେବେଳେ ଯୁଦ୍ଧବିରତି ଘୋଷଣା କରିବାର ଅଛି, ତମେ ଡୋନାଲ୍ଡ ଟ୍ରମ୍ପଙ୍କର କଥା ମାନିବ, ଆମ କଥା ମାନିବ ନାହିଁ। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ଗୋଟିଏ ଭିଜୁଆଲ ହେଉଛି ମେ 10 ତାରିଖ ରାତିର, ଯେତେବେଳେ ଆମେ ସମସ୍ତେ ଖୁସି ହେଉଥିଲୁ ଏବଂ ସାମାନ୍ୟ ଦୁଃଖିତ ମଧ୍ୟ ହେଉଥିଲୁ ଯେ ପାକିସ୍ତାନ ସହିତ ଭାରତର ଯୁଦ୍ଧ ବନ୍ଦ ହେଇଗଲା, ଅନେକ ଲୋକ ଏଇଥିପାଇଁ ମଧ୍ୟ ଖୁସି ହେଉଥିଲେ ଯେ ଯୁଦ୍ଧ ଏକ ଖରାପ ଜିନିଷ, ଭଲ ହେଲା ଯେ ଯୁଦ୍ଧ ଅଟକିଗଲା। କିନ୍ତୁ ଠିକ ସନ୍ଧ୍ୟା ହଉ ହଉ ପାକିସ୍ତାନ ହଠାତ୍ ଆକ୍ରମଣ ଆରମ୍ଭ କରିଦେଲା। ପୁଞ୍ଚ, ରଜୌରୀ, ଜୈସଲମେର, ଗୁଜୁରାଟ, ରାଜସ୍ଥାନ ଏବଂ କାଶ୍ମୀରର ବର୍ଡରରେ ଘନ ଘନ ଆକ୍ରମଣ ଆରମ୍ଭ କରିଦେଲା ପାକିସ୍ତାନ। କୁହାଯାଉଛି ଆମେରିକାର କଥା କାହିଁକି ପାକିସ୍ତାନ ଶୁଣିଲା ନାହିଁ? ଯୁଦ୍ଧ ବିରତି ଉଲ୍ଲଂଘନର କଥା ତ ଆସିଲା, କିନ୍ତୁ କାହିଁକି ଯୁଦ୍ଧ ବିରତି ଉଲ୍ଲଂଘନ କଲା ନାହିଁ? ତେବେ ଏହି ସମୟରେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ ଚୀନର ଫୋନ କଲ୍ ଆସିଥିଲା। ଚୀନ ଧମକେଇବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନକୁ ଯେ ତୁମେ ଆମର ପଡ଼ୋଶୀ ରାଷ୍ଟ୍ର, ଅନେକ ସମୟରେ ଆପଣମାନେ ଆମର ସାହାଯ୍ୟ ନେଉଛନ୍ତି, ଆମର ଯୁଦ୍ଧାସ୍ତ୍ର ଅଧା ଦାମରେ ନେଉଛନ୍ତି, ଭାରତ ସହିତ ଯୁଦ୍ଧ କରିବା ପାଇଁ ଆମଠାରୁ ଶକ୍ତି ନେଇ ଶକ୍ତିଶାଳୀ ହେଉଛନ୍ତି, ଆମ କଥାରେ କଥା ମିଶାଇ ଭାରତକୁ ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେତେବେଳେ ଯୁଦ୍ଧକୁ ବନ୍ଦ କରିବାର କଥା ଆସୁଛି, ସେହି ସମୟରେ ଆପଣ ଏମିତି ବେଇମାନି କାମ କେମିତି କରିପାରିବେ? ଏ କଥା ଚୀନ ତରଫରୁ କୁହାଯାଇଥିଲା ବୋଲି ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ତରଫରୁ କୁହାଯାଇଛି। ପାକିସ୍ତାନକୁ ନିଷ୍ପତ୍ତି ନେବାର ଥିଲା ଯେ ତାପରେ ଆମେ କରିବୁ କ'ଣ। ପାକିସ୍ତାନ ନିଷ୍ପତ୍ତି ନେଲା ଯେ ଚୀନକୁ ବି ସନ୍ତୁଷ୍ଟ କରିବା ପାଇଁ ପଡ଼ିବ, ଅନ୍ୟପଟେ ଆମେରିକାର କଥା ବି ମାନିବା ପାଇଁ ପଡ଼ିବ। ଯଦି ସନ୍ଧ୍ୟା 5ଟା ପରେ ଆମେ ଯୁଦ୍ଧ ବିରତି କରିଦଉଛୁ, ତାହେଲେ ଚୀନ ଆମ ଉପରେ ରାଗିଯିବ। ସି ଜିନପିଙ୍ଗ ଯଦି ଆମ ଉପରେ ରାଗିଯାଆନ୍ତି, ଆମର ଅସ୍ତିତ୍ୱ ସଙ୍କଟରେ ପଡ଼ିଯିବ। ଭବିଷ୍ୟତରେ ଆମେ ଆଉ କୌଣସି ପ୍ରକାର ଘଟଣା ଘଟାଇବା ପୂର୍ବରୁ ଚାଇନାର ବା ଚୀନର ହାତ ଧରିପାରିବୁ ନାହିଁ ବା ଗୋଡ଼ ଧରିପାରିବୁ ନାହିଁ। ଆମକୁ ଚୀନର କଥା ମାନିବା ପାଇଁ ପଡ଼ିବ। କିଛି ସମୟ ପାଇଁ କୌଣସି ପ୍ରକାରର ଘଟଣା ଘଟେଇବା ପାଇଁ ପଡ଼ିବ। ଭାରତ ଆକାଶକୁ ଡ୍ରୋନ୍ ପଠେଇବା ପାଇଁ ପଡ଼ିବ। ପ୍ରତ୍ୟେକ ଡ୍ରୋନ୍କୁ ଆମେ ମାଟିରେ ମିଶାଇଛେ ସତ, କିନ୍ତୁ ଯୁଦ୍ଧ ବିରତି ଉଲ୍ଲଂଘନ କରିବାର ସାହସ ଏଇଥିପାଇଁ ପାକିସ୍ତାନ କରିପାରିଲା, କାରଣ ଚୀନର ନାଲି ଆଖି ପାକିସ୍ତାନ ଉପରେ ପଡ଼ିଲା। ଆମେରିକା ଆଉ ଚୀନ କେବେ ବି ଭାଇ ଭାଇ ହେଇପାରିବେ ନାହିଁ, କିନ୍ତୁ ପାକିସ୍ତାନକୁ ଉଭୟଙ୍କର ସାହାଯ୍ୟ ଦରକାର। ଗୋଟିଏ ପଟେ ଆମେରିକା ପାକିସ୍ତାନକୁ ସେଠି ଟିକେ ଟିକେ ଏଇଥିପାଇଁ ସାହାଯ୍ୟ କରୁଛି, କାରଣ ଯେଉଁ ସମୟରେ କିଛି ଗୋଟିଏ ବଡ଼ ଘଟଣା ଘଟିବ, ପାକିସ୍ତାନକୁ ଅଧିକ ଟଙ୍କା ଦେଇ ଚୀନ ବିରୁଦ୍ଧରେ ନଚେଇବା ପାଇଁ ଚେଷ୍ଟା କରିବ ଆମେରିକା। ଏହି ସମୟରେ ଚୀନ ବି ଭାବୁଛି, ଭାରତକୁ ଡରେଇବା ପାଇଁ ହେଲେ, ଆମେରିକାକୁ ଡରେଇବା ପାଇଁ ହେଲେ ପାକିସ୍ତାନ ବଞ୍ଚିବା ଦରକାର ଏବଂ ଆତଙ୍କବାଦୀମାନେ ମଧ୍ୟ ବଞ୍ଚିବା ଦରକାର। ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ପାକିସ୍ତାନ ଖାଉଛି ଚୀନ ଚକୋଲେଟ। ଚୀନର କୋଉ ଚକୋଲେଟ ପାକିସ୍ତାନ ଖାଉଛି? ମୁଁ ଆପଣଙ୍କ ନିକଟରେ ଦୁଇଟି ଫଟୋ ରଖିଛି, ଯେଉଁ ଦୁଇଟି ଯୁଦ୍ଧ ବିମାନର ନାଁ ଆପଣ ବାରମ୍ବାର ଶୁଣୁଛନ୍ତି। ଗୋଟିଏ ହେଉଛି JF-17 ଏବଂ ଆଉ ଗୋଟିଏ ହେଉଛି J-10C। ଉଭୟ ହେଉଛି ଚୀନର ଯୁଦ୍ଧ ବିମାନ, ଯାହାକୁ ଚୀନ ଚକୋଲେଟ ବୋଲି କୁହାଯାଉଛି। ପାକିସ୍ତାନ ଏ ଦୁଇଟି ଯୁଦ୍ଧ ବିମାନକୁ ରଖିଛି ଏବଂ ବାହାସ୍ଫୋଟ ମାରି ବାରମ୍ବାର ପାକିସ୍ତାନ ବିଭିନ୍ନ ଗଣମାଧ୍ୟମରେ ନିଜର ମତାମତ ରଖିଥିଲା ଯେ J-10C ମାଧ୍ୟମରେ ଆମେ ରାଫେଲକୁ ଉଡ଼େଇ ଦେଇଥିଲୁ। ଏଇ J-10C ଚୀନର ବିମାନ ଆମର ରାଫେଲକୁ ଉଡ଼େଇ ଦେଇଥିବାର କଥା ପାକିସ୍ତାନ ବାରମ୍ବାର ଦାବି କରିଥିଲା, ଯାହାକି ପରବର୍ତ୍ତୀ ସମୟରେ ଭୁଲ।